ବାଲେଶ୍ୱରରେ ଡ୍ରଗ୍ସ ମାଫିଆ ଲିଙ୍କରେ ହାବିଲଦାର ଗିରଫ। ବ୍ରାଉନସୁଗର କିଙ୍ଗ ରାଜା ସହ ଥିଲା ହାବିଲଦାର ରଞ୍ଜନ କୁମାର ସାହୁଙ୍କ ସମ୍ପର୍କ। ଖାକି ପିନ୍ଧି ବି ଡ୍ରଗ୍ସ ମାଫିଆଙ୍କୁ ଯୋଗାଉଥିଲେ, ପୋଲିସ ତଥ୍ୟ। ନର୍ସ ନିହାରିକା ହତ୍ୟାକାଣ୍ଡ ଘଟଣାର ଫିଟୁଛି ଗୁମର। ଅଭିଯୁକ୍ତ ବୟଫ୍ରେଣ୍ଡ କିଶୋର ହିଁ ହତ୍ୟାକାରୀ ବୋଲି ସୂଚନା। ଯୋଜନାବଦ୍ଧ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ କରିଥିଲା ଉଦ୍ୟମ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ, ସେପ୍ଟେମ୍ବର 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଉଭୟ ରାଜ୍ୟରେ ଅକ୍ଟୋବର 21ରେ ଭୋଟ, 24ରେ ଗଣତି। ହାତୀଙ୍କ ପାଇଁ ଘାତକ ହର୍ପିସ୍ ଭାଇରସ। ନନ୍ଦନକାନନରେ ଆଖି ବୁଜିଲା ଛୁଆ ହାତୀ ଗୌରୀ। 26 ଦିନରେ 4 ହାତୀଙ୍କ ମୃତ୍ୟୁ। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ତନାଘନା। ମନ୍ତ୍ରୀ କହିଲେ, ଭାଇରସ ନିରାକରଣ ପାଇଁ ଚାଲିଛି ଉଦ୍ୟମ। ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଜୀବନବ୍ୟାପୀ ଶିକ୍ଷା ଲାଭ ପାଇଁ ପରାମର୍ଶ। କହିଲେ, 98% ସଫଳ ହୋଇଛି ଚନ୍ଦ୍ରଯାନ 2, 2021ରେ ମିଶନ ଗଗନାୟନ। ରାଜଧାନୀରେ ମଦ୍ୟପ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ସାମନ୍ତରାପୁରରେ ଗାଡ଼ି ରଖି ମାରପିଟ, ଲୋକଙ୍କୁ ଗାଳି ଗୁଲଜ। ଖବର ପାଇ ଥାନାକୁ ନେଇଗଲା ଲିଙ୍ଗରାଜ ପୋଲିସ। ଏବଂ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ, ଦେଶବ୍ୟାପୀ ସମୁଦ୍ର ବେଳାଭୂମିରେ ସଫେଇ ଅଭିଯାନ। ପୁରୀ ସମୁଦ୍ର ବେଳାଭୂମିରେ ମୋ ବିଚ୍ କାର୍ଯ୍ୟକ୍ରମ। 100 କିଲୋମିଟର ପର୍ଯ୍ୟନ୍ତ ସଫେଇ ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ।